Hello friends, welcome back to our channel Priyanka Beauty Tips. ମୁଁ ପ୍ରିୟଙ୍କା ଆଜି ଆପଣଙ୍କ ପାଇଁ ଆଣିଛି ଗୋଲାପ ଜଳର ବହୁତ ସାରା ବେନିଫିଟ୍ ବା ଲାଭ। ଗୋଲାପ ଜଳ ମାନେ ରୋଜ୍ ୱାଟର୍ ଚାହିଁଲେ ବି ଆପଣ ନିଜ ଘରେ ବି ବନେଇ ପାରିବେ। 2 ବା 3ଟି ଗୋଲାପ ଫୁଲ ନିଅନ୍ତୁ, ତା'ର ପାଖୁଡ଼ା ଗୁଡ଼ାକୁ ଆପଣ କାଢ଼ି ପାଣିରେ ପକାଇ ଦିଅନ୍ତୁ। 2 ୟା 3 ଗ୍ଲାସ୍ ପାଣି ନେଇଥାନ୍ତୁ, ସେଇଥିରେ ଆପଣ ଗ୍ୟାସ୍ରେ ଚଢ଼େଇ ଦିଅନ୍ତୁ। 2 ଗ୍ଲାସ୍ର ପାଣି ଯେତେ ପର୍ଯ୍ୟନ୍ତ ଅଧା ଗ୍ଲାସ୍ ନ ହେଇଯାଇଥାଏ, ସେ ପର୍ଯ୍ୟନ୍ତ ପାଣିକୁ ଫୁଟାନ୍ତୁ, ସ୍ଲୋ ଗ୍ୟାସ୍ ସ୍ଲୋ କରିକି। ଫୁଟିଗଲା ପରେ ଆପଣ ସେଇ ପାଣିକୁ ଥଣ୍ଡା କରିଦିଅନ୍ତୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆପଣ ନର୍ମାଲ୍ କଣ୍ଟେନର୍ ୟା ଗୋଟେ ସ୍ପ୍ରେ ବୋଟଲ୍ ନେଇ ସେଇଥିରେ ବି ଆପଣ ୟୁଜ୍ କରିପାରିବେ। ପ୍ରଥମ ଫେସ୍ ପ୍ୟାକ୍, ଫାର୍ଷ୍ଟ ଆମକୁ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ, ସେକେଣ୍ଡ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଯଦି ନଥାଏ ତ ଆପଣ ମୁଲତାନୀ ମିଟି ବି ୟୁଜ୍ କରିପାରିବେ। ତାପରେ ଆମେ 1 ୟା 2 ଟେବୁଲ୍ ସ୍ପୁନ୍ ରୋଜ୍ ୱାଟର୍ ମିଶାଇବା, ଯାହାକି ସେ ପେଷ୍ଟଟା ଆମକୁ ସ୍ମୁଥଲି ଆରାମସେ ହେଇଯିବ, ସେତିକି ଆମେ ରୋଜ୍ ୱାଟର୍ ନେବା। ଆଣ୍ଟି ଏଜିଂର ସମସ୍ୟା ମାନେ ବୟସ ପୂର୍ବରୁ ଆମ ସ୍କିନ୍ ଯେଉଁ ବୁଢ଼ୀମାନଙ୍କ ଟାଇପ୍ର ଢିଲା ହେଇଯାଇଥାଏ, ଏହି ପ୍ୟାକ୍ ତାକୁ ଟାଇଟ୍ କରିଥାଏ, ଆମ ସ୍କିନ୍କୁ ଗ୍ଲୋ କରିଥାଏ। ଏହି ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ମିକ୍ସ କଲା ପରେ ନିଜ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାର 10-15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖନ୍ତୁ। ତାପରେ ନିଜ ଫେସ୍ ନର୍ମାଲ୍ ପାଣିରେ ୱାଶ୍ କରିଦିଅନ୍ତୁ। ୱାଶ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଉ ଗ୍ଲୋ କରୁଛି। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣ ଜାଣିପାରିବେ। ୟାକୁ ଡେଲି ହିଁ ୟୁଜ୍ କରନ୍ତୁ। 2 ସପ୍ତାହ 3 ସପ୍ତାହରେ ହିଁ ଆପଣ ଜଣାପଡ଼ିଯିବ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ଆଉ ବହୁତ ସାଇନ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ ଆଡ଼କୁ ଯିବା। ମାନେ ଖରାରେ ଠିଆ ହେଲେ ଆମ ସ୍କିନ୍ ଯେଉଁ କଳା ପଡ଼ିଯାଇଥାଏ। ତ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍। ସେଇଥିରେ ଆମେ 1 ସ୍ପୁନ୍ ରୋଜ୍ ୱାଟର୍ ବା ଗୋଲାପ ଜଳ ମିଶାଇବା। ଆପଣଙ୍କ ଯଦି ଡ୍ରାଏ ସ୍କିନ୍ ତ ଆପଣ ହାଫ୍ ସ୍ପୁନ୍ କ୍ଷୀର ବା ମିଲ୍କ ବି ନେଇପାରିବେ। ଆଉ ଯଦି ଅଏଲି ସ୍କିନ୍ ଅଛି ତାହେଲେ କ୍ଷୀରକୁ ଆପଣ ସ୍କିପ୍ କରିନିଅନ୍ତୁ। ଏହି ଦୁଇଟିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଗୋଟିଏ ତୁଳା ବା କଟନ୍ ପ୍ୟାଡ଼୍ ସାହାଯ୍ୟରେ ଆପଣଙ୍କ ଫେସ୍ ଉପରେ ଧୀରେ ଧୀରେ ଏହାକୁ ଆପ୍ଲାଏ କରନ୍ତୁ। 10-15 ମିନିଟ୍ ପର୍ଯ୍ୟନ୍ତ ଆପଣ ନର୍ମାଲ୍ ପାଣିରେ କିଛି ୱାଶ୍ କରିନିଅନ୍ତୁ। ଆମ ସ୍କିନ୍ ଯେଉଁ କଳା ପଡ଼ିଯାଇଥାଏ, ଇଏ ବି ତୁରନ୍ତ ଆପଣଙ୍କୁ ବେନିଫିଟ୍ ବି ଦେଇଥାଏ। ଥାର୍ଡ଼ ଷ୍ଟେପ୍, ମେକଅପ୍ ରିମୁଭର୍। ମାନେ ଆମେ ଯେଉଁ ପାର୍ଟିରେ ଯାଉଛେ, ଫେଷ୍ଟିଭାଲରେ ଆମେ ଯେଉଁ ମେକଅପ୍ ହେଉଛେ, ଶୀତ ଦିନ ଆମକୁ ପାଣି ୟୁଜ୍ କରିବା ପାଇଁ ରାତିରେ ଜମା ବି ଭଲ ଲାଗେନି। ତ ଆପଣ ଗୋଟେ ବାଉଲରେ 2 ସ୍ପୁନ୍ ରୋଜ୍ ୱାଟର୍, 2 ଚାମଚ ରୋଜ୍ ୱାଟର୍ ମାନେ ଗୋଲାପ ଜଳ ନିଅନ୍ତୁ। ସେଇଥିରେ ଗୋଟେ ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଆପଣ ପକାଇ ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ। ତ ଗୋଟିଏ କଟନ୍ ବାଉଲ୍ ୟା ଗୋଟିଏ କଟନ୍ ପ୍ୟାଡ଼୍ ନେଇ ଆପଣଙ୍କ ମୁହଁରେ ତାକୁ ଭଲ ଭାବରେ ଆପଣ ସବୁ ଫେସ୍, ଲିପଷ୍ଟିକ୍, ଆଇଲାଇନର୍, ମେକଅପ୍ ସବୁ ଭଲ ଭାବରେ ଆପଣ ତାକୁ ରିମୁଭ୍ କରିପାରିବେ। ଆପଣଙ୍କୁ ୱାଶ୍ କରିବାକୁ ବି ଦରକାର ନାହିଁ। କୋକୋନଟ୍ ଅଏଲ୍ ବି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର୍ ବି କରିଦେବ। ଆପଣ ମଇଶ୍ଚରାଇଜର୍ ରାତିରେ କିଛି ଲଗାଇବା ବି ଆବଶ୍ୟକ ନାହିଁ। ଫୋର୍ଥ ଷ୍ଟେପ୍, କ୍ଲିୟର ଆକ୍ନେ। ମାନେ ଆମ ସ୍କିନ୍ରେ ଯେଉଁ ବ୍ରଣ ହେଇଯାଇଥାଏ, ବ୍ରଣରେ ବି ଗୋଲାପ ଜଳ ଆମର ବହୁତ ଫାଇଦା ଦେଇଥାଏ। ଗୋଟେ ଟେବୁଲ୍ ସ୍ପୁନ୍ ଲେମ୍ବୁ ନିଅନ୍ତୁ, ଲେମ୍ବୁ ରସ, ସେଇଥିରେ 1 ଟେବୁଲ୍ ସ୍ପୁନ୍ ଗୋଲାପ ଜଳକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ଗୋଟେ ତୁଳା ବା କଟନ୍ ପ୍ୟାଡ଼୍ରେ ଏହି ରେମେଡ଼ିକୁ ସେଇଥିରେ ଡିପ୍ କରି ବ୍ରଣ ଥିବା ଜାଗାରେ ଭଲ ଭାବରେ ଥପେଇ ଦିଅନ୍ତୁ। ଏହାକୁ ଘଷିବେନି, କାରଣ ର୍ୟାସେସ୍ ବି ହେବାର ଚାନ୍ସ ଥାଏ। ତାକୁ ଥପଥପେଇ ଦିଅନ୍ତୁ ସେଇ ବ୍ରଣ ଉପରେ। 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରଖିନିଅନ୍ତୁ। ତାପରେ ଏହାକୁ ନର୍ମାଲ୍ ପାଣିରେ ଧୋଇ ନିଅନ୍ତୁ। ଏହାକୁ ଡେଲି ବି ଆପଣ ୟୁଜ୍ କରିପାରିବେ। ଆପଣ ବ୍ରଣ ଉପରେ ବହୁତ ଫାଇଦା ଦେଇଥାଏ। ତ ଚାଲନ୍ତୁ, 5 ନମ୍ବର ଷ୍ଟେପ୍, ଟାୟାର୍ଡ଼ ଆଇଜ୍ ୟା ଡାର୍କ ସର୍କଲ୍। ସ୍ମାର୍ଟ ଯୁଗ ହେଲାଣି, ସ୍ମାର୍ଟ ମୋବାଇଲ, ଆଣ୍ଡ୍ରଏଡ଼୍, ଲ୍ୟାପଟପ୍, TV, ଆମେ ଏନି ଟାଇମ୍ ଏଇଗୁଡ଼ା ସବୁ ଦେଖିଲାଠୁ ଆମ ଆଖି ବହୁତ ଥକି ଯାଇଥାଏ, ଆମ ଆଖି ତଳ ବହୁତ କଳା ବି ପଡ଼ିଯାଇଥାଏ। କଟନ୍ ପ୍ୟାଡ଼୍ ନେଇ ଗୋଲାପ ଜଳ ଡାଇରେକ୍ଟ ସେ କଟନ୍ ପ୍ୟାଡ଼୍ରେ ଆପଣ ଭିଜେଇ ଦିଅନ୍ତୁ। ଏହାକୁ ରାଉଣ୍ଡ ରାଉଣ୍ଡ କରି ଆପଣଙ୍କ ଆଖି ତଳେ ଆପଣ ଧୀରେ ଧୀରେ ଲଗେଇ ପାରିବେ। ନହେଲେ ଗୋଟେ କଟନ୍ ପ୍ୟାଡ଼୍ରେ ଗୋଟେ ବାଉଲରେ ରୋଜ୍ ୱାଟର୍ ନେଇ କଟନ୍ ପ୍ୟାଡ଼୍ ସେଇଥିରେ ବୁଡ଼େଇ ଦିଅନ୍ତୁ। ଦୁଇଟି କଟନ୍ ପ୍ୟାଡ଼୍ ସେଇଥିରେ ଆପଣ ଦୁଇ ଆଖି ଉପରେ ରଖିକିରି କିଛି ସମୟ ପର୍ଯ୍ୟନ୍ତ ଏପରି ହିଁ ଶୋଇପଡ଼ନ୍ତୁ। ଆପଣଙ୍କ ଆଖି ଉପରେ ରଖି ଏଇ ରୋଜ୍ ୱାଟର୍ ଆପଣଙ୍କ ଆଖି ଚାରିପଟ ତ ଡାର୍କ ତ ରିମୁଭ୍ କରିବ, ଡାର୍କ ସର୍କଲ୍ସ, ତା ସାଙ୍ଗରେ ଆପଣଙ୍କ ଆଖିକୁ ଥଣ୍ଡକ ବି ଦେବ, ଇଏ ବି ଦୂର ହେଇଯିବ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ରଖନ୍ତୁ, ରେଜଲ୍ଟ ତ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣା ବି ପଡ଼ିଯିବ। ତ ଚାଲନ୍ତୁ, 6 step, table spoon rose water ଆଉ 2ଠୁ 3 ଡ୍ରପ୍ ଗ୍ଲିସରିନ୍। ଗ୍ଲିସରିନ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ସିଏ ଆମକୁ ଡ୍ରାଏ ହେବାକୁ ଦିଏନି, ସ୍କିନ୍ରେ ବହୁତ ସାଇନ୍ ବି କରିଥାଏ, ହେଲ୍ଦି କରିଥାଏ। ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଗୋଟେ କଟନ୍ ପ୍ୟାଡ଼୍ ନେଇ ଏଇଥିରେ ଭିଜାଇ ମୁହଁରେ ଧୀରେ ଧୀରେ ଆପଣ ସ୍କିନ୍ ଆପଣ ଆପ୍ଲାଏ କରନ୍ତୁ। ଆପଣ ସ୍କିନ୍ ସଫା ବି ହେଇଯିବ, ସ୍କିନ୍ ଗ୍ଲୋ ବି କରିବ। ସୋ ଫ୍ରେଣ୍ଡସ୍, ଆମେ ଜାଣିଲେ ଗୋଲାପ ଜଳର ବହୁତ ସାରା ବେନିଫିଟ୍, ଆମ ସ୍କିନ୍ରେ ଆମେ କେମିତି ବି ୟୁଜ୍ କରିପାରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। Okay friends, bye bye, take care and thank you for watching.